ଆପଣ ଜାଣିଛନ୍ତି ଯେ ପୁରୀରେ ହିଁ ଜଗନ୍ନାଥ ଧାମ ରହିଛି। ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର କରାଯାଇଥିଲା, ମମତା ସେତେବେଳେ ଜୋର ଜବରଦସ୍ତ ତା ନାଁ ପଛରେ ଧାମ ଲଗେଇ ଏହାକୁ ଧାମ ବୋଲି କହୁଥିଲେ। ଆଜି କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର ଅଟେ ଯେ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ଦୀଘାରୁ ଧାମ ଶବ୍ଦକୁ ଉଠେଇ ଦିଆଯାଇଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମମତା ହଟିଲେ ହଟିଲା ଧାମ। ଆପଣ ଜାଣିଛନ୍ତି ଯେ ଗତ ଗୋଟିଏ ବର୍ଷ ପୂର୍ବରୁ ଅକ୍ଷୟ ତୃତୀୟାରେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଓଡ଼ିଶାରୁ ଦଇତାପତିମାନେ ଯାଇ ସେହି ସ୍ଥାନରେ ପୂଜା ଅର୍ଚ୍ଚନା କରିଥିଲେ। ସବୁ କଥା ଠିକ୍ ଥିଲା, ଜଗନ୍ନାଥ ମନ୍ଦିର କରିବା ଠିକ୍ ଥିଲା, ଜଗନ୍ନାଥଙ୍କୁ ଭକ୍ତି କରିବା ଠିକ୍ ଥିଲା, ଜଗନ୍ନାଥଙ୍କର ମନ୍ଦିର କରି ଲୋକମାନଙ୍କ ପାଖକୁ ପହଞ୍ଚେଇବା ଠିକ୍ ଥିଲା, ଦୀଘା ପାଖରେ ଏକ ସୁନ୍ଦର ଜଗନ୍ନାଥ ମନ୍ଦିରର ରେପ୍ଲିକା ତିଆରି କରିବା ଠିକ୍ ଥିଲା। କିନ୍ତୁ ଜଗନ୍ନାଥ ମନ୍ଦିର ଆଗରେ ଧାମ ଲଗେଇବା ମମତାଙ୍କର ଏକ ବଡ଼ ଭୁଲ ଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପୁରା କାହାଣୀ କହିବା ପୂର୍ବରୁ କେବଳ ଆଜିର କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ଏବଂ ଚିଠିରେ ଉଲ୍ଲେଖ କରିଥିଲେ ଯେ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ରରୁ ଧାମ ଶବ୍ଦକୁ ହଟେଇ ଦିଆଯାଉ, କାରଣ ତାହା ଓଡ଼ିଆଙ୍କର ମନରେ ଏବଂ ଓଡ଼ିଆଙ୍କ ଭାବାବେଗକୁ ବିଭିନ୍ନ ପ୍ରକାରରେ କ୍ଷତ ବିକ୍ଷତ କରିଛି। ପୁରୀ ସାଂସଦ ସମ୍ବିତ ପାତ୍ର ଆଜି ଯାଇଥିଲେ ପଶ୍ଚିମବଙ୍ଗକୁ। କଲିକତାର ଏକ କକ୍ଷରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଥିଲା ଏବଂ ସେହି ସ୍ଥାନରେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା ଯେ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିକୁ ପୁରୀ ସାଂସଦ ସମ୍ବିତ ପାତ୍ର ଶୁଭେନ୍ଦୁ ଅଧିକାରୀଙ୍କୁ ଦେଲେ। ଶୁଭେନ୍ଦୁ ଅଧିକାରୀ ହିନ୍ଦୀ ଭାଷାରେ ନିଜର ମନ୍ତବ୍ୟ ରଖିଲେ ଏବଂ ସେ କହିଲେ ଯେ ପୂର୍ବ ସରକାରରେ ଯେଉଁ ଧାମ ଶବ୍ଦ ଲଗାଯାଇଥିଲା, ସେଇ ଧାମ ଶବ୍ଦକୁ କାଢ଼ି ଦିଆଯିବ। ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ରରୁ ଧାମ ଶବ୍ଦକୁ ହଟେଇ ଦେଇ ଜଗନ୍ନାଥ ସଂସ୍କୃତି କେନ୍ଦ୍ର କରାଯିବ। ମମତାଙ୍କର ଯେଉଁ କାରଣ ପାଇଁ ମମତା ଧାମ ଶବ୍ଦ ବ୍ୟବହାର କରିଥିଲେ, ତାକୁ ନେଇ ମଧ୍ୟ ସଂକ୍ଷେପରେ କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ପୁରା କାହାଣୀ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ସେଇ କାହାଣୀ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ କାହାଣୀ ଥିଲା? ଯେତେବେଳେ 2018 ମସିହାର କଥା କୁହାଗଲା ଯେ ମମତା ବାନାର୍ଜୀଙ୍କ ଉପରେ ବାରମ୍ବାର ଅଭିଯୋଗ ଆସିଲା ଯେ ମୁସଲିମ ତୁଷ୍ଟୀକରଣ ପାଇଁ ମମତା ବାନାର୍ଜୀ କେବଳ ଭୋଟ ପାଉଛନ୍ତି। ମୁସଲିମ ତୁଷ୍ଟୀକରଣ କରି କରି ଆସିଥିବାରୁ ପ୍ରାୟ 30% ମୁସଲିମ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଭୋଟ ଦେଉଥିଲେ ଏବଂ ହିନ୍ଦୁ ଭୋଟ ବିଭିନ୍ନ ପ୍ରକାରରେ ଗୋଟିଏ ପଟ ଆର ପଟକୁ ଯାଇ ବାଣ୍ଟି ହେଇଯାଉଥିଲା, ଯେଉଁଥିପାଇଁ ମମତା ବାନାର୍ଜୀ ସବୁବେଳେ ଜିତୁଥିଲେ ବୋଲି କୁହାଗଲା। ଏବଂ 2018 ମସିହାରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଲା ଯେ ମମତା ବାନାର୍ଜୀ ହିନ୍ଦୁ ଭୋଟ ପାଇବା ପାଇଁ ଗୋଟିଏ ଜଗନ୍ନାଥ ମନ୍ଦିର କରିବା ପାଇଁ ପ୍ଲାନ୍ ପ୍ରସ୍ତୁତି କଲେ ଏବଂ ଏହି ସମୟରେ 250 କୋଟି ଟଙ୍କା ଦେଇ ବିଭିନ୍ନ ପ୍ରକାରରେ ଏକ ଜଗନ୍ନାଥ ଧାମର ରେପ୍ଲିକା ଦୀଘାଠାରେ ପ୍ରସ୍ତୁତ କରାଗଲା ଏବଂ ସେହି ସ୍ଥାନରେ ଏପ୍ରିଲ 30 ତାରିଖ 2025 ମସିହା ଅକ୍ଷୟ ତୃତୀୟା ଦିନ ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ପ୍ରାଣ ପ୍ରତିଷ୍ଠାର ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର ସେହି ସମୟରେ ଦୀଘା ଯାଇଥିଲେ। ସେହି ସମୟରେ ଆମ ମନରେ ପ୍ରଶ୍ନ ଆସିଥିଲା ଯେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗୁନି କ'ଣ ପାଇଁ ଯାଇନଥିଲେ? ସେତେବେଳେ ଜଗୁନିଙ୍କୁ ଆମେ ପ୍ରଶ୍ନ କରିଥିଲୁ, ସେ କହିଥିଲେ ଯେ ଧାମ ଶବ୍ଦ ମୋତେ ପସନ୍ଦ ଆସିନଥିଲା। ଏବଂ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ ଏକ ବଡ଼ ଅଭିଯୋଗ ମଧ୍ୟ ସେହି ସମୟରେ ଆସିଥିଲା। ରାମକୃଷ୍ଣ ଦାସ ମହାପାତ୍ର କହୁ କହୁ କହିଦେଇଥିଲେ, 2015 ମସିହାରେ ଯେଉଁ ନବକଳେବର ହେଇଥିଲା, ସେଇ ନବକଳେବରରେ ଯେଉଁ ଦାରୁବ୍ରହ୍ମ ତିଆରି କରାଯାଇଥିଲା ଯେଉଁ ନିମ୍ବ କାଠରେ, ସେଇ ନିମ୍ବ କାଠରୁ କିଛି କାଠ ନେଇ ସିଧାସଳଖ ଭାବରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ତିଆରି କରାଯାଇଛି, ଯାହାକୁ ନେଇ ଯେଉଁ ବଡ଼ ଅଭିଯୋଗ ସାମ୍ନାକୁ ଆସିଲା, କମିଟି ଗଠନ କରାଗଲା, ତଦନ୍ତ ଆରମ୍ଭ ହେଲା। ଗୋଟିଏ ମାସ ପାଇଁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଜର ପଦରୁ ବାହାର କରି ଦିଆଗଲା ଏବଂ ଏହି ସମୟରେ ରାମକୃଷ୍ଣ ଦାସ ମହାପାତ୍ର ସାମ୍ନାକୁ ଆସିଲେ ଆଉ କହିଲେ ଯେ ମୋ ପାଟିରୁ ଭୁଲରେ ଏକଥା ବାହାରି ଯାଇଥିଲା, କୌଣସି ପ୍ରକାରର ନିମ୍ବ କାଠ ବା ଦାରୁବ୍ରହ୍ମ ଓଡ଼ିଶାରୁ ଯାଇନାହିଁ। ଏ ସମସ୍ତ ପ୍ରକାର ବାଦ ବିବାଦ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ସେଇ ମନ୍ଦିର କରିବା ପଛରେ କିଛି ଭୁଲ କିମ୍ବା କିଛି ଷଡ଼ଯନ୍ତ୍ର ଲୁଚି ରହିଛି କି, ବିଭିନ୍ନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯେଉଁମାନେ ପଶ୍ଚିମବଙ୍ଗରେ ରୁହନ୍ତି, ପଶ୍ଚିମବଙ୍ଗରେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କର ପୂଜା କରନ୍ତି ଏବଂ ମମତା ବାନାର୍ଜୀଙ୍କୁ ଯେଉଁମାନେ ଏଥର ଭୋଟ ଦେଇନାହାନ୍ତି, ସେମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କରିଛନ୍ତି, ଭାବାବେଗ ସହିତ ଖେଳିଲେ ମିଳେନି ଭୋଟ। କୁହାଯାଏ ହିନ୍ଦୁ ଭୋଟକୁ ନିଜ ପାଖକୁ ଆଣିବା ପାଇଁ ମମତା ବାନାର୍ଜୀ ଦୀଘାରେ ଏମିତି ଏକ ମନ୍ଦିର ତିଆରି କରିଥିଲେ, ଯେଉଁ ମନ୍ଦିରର ନାମ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ସେ ଦେଇଥିଲେ ଏବଂ ସେହି ସ୍ଥାନରେ ଟିଏମସିର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଏ କଥାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଯଦି ଆପଣ ପଶ୍ଚିମବଙ୍ଗରେ ରହିଛନ୍ତି, ଆପଣଙ୍କୁ ଆଉ ପୁରୀ ଯିବାର ଆବଶ୍ୟକତା ନାହିଁ, କାରଣ ସେଇ ଧାମ ଆମେ ଦୀଘାରେ ତିଆରି କରିଦେଇଛୁ ଏବଂ ଏହାକୁ ତିଆରି କରିଛନ୍ତି ପଶ୍ଚିମବଙ୍ଗର ସେତେବେଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ କଥାକୁ ନେଇ ପ୍ରଚାର କରାଗଲା ଏବଂ ଲୋକମାନଙ୍କ ପାଖକୁ ବିଭିନ୍ନ ପ୍ରକାର ତଥ୍ୟ ପହଞ୍ଚାଗଲା। ଆପଣଙ୍କର ମନେ ଥିବ ଯେ 2025 ମସିହାରେ ଯେତେବେଳେ ଏପ୍ରିଲ 30 ତାରିଖ ଦିନ ଏହାର ପ୍ରାଣ ପ୍ରତିଷ୍ଠା ହେଲା, ତାର 15-20 ଦିନ ପରେ ବିଭିନ୍ନ ପ୍ରକାରରେ ଲଡୁ ପ୍ରସାଦ ଏବଂ ପେଡ଼ା ପ୍ରସାଦକୁ ଲୋକମାନଙ୍କ ପାଖକୁ ପହଞ୍ଚାଗଲା ଏବଂ ତା ଉପରେ ମହାପ୍ରସାଦ ଲେଖାଗଲା। ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ପ୍ରକାରର ନୀତିକାନ୍ତି ବା ଯେଉଁ ସବୁ ଶବ୍ଦ ବ୍ୟବହାର କରାଯାଏ, ସେହି ଶବ୍ଦକୁ ବାରମ୍ବାର ସେହି ସ୍ଥାନରେ ବ୍ୟବହାର କରାଗଲା ଏବଂ ସେହି ସମୟରେ ଓଡ଼ିଶାର ଲୋକ ଏବଂ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକଙ୍କର ଭାବାବେଗକୁ ବିଭିନ୍ନ ପ୍ରକାରରେ କ୍ଷତି ପହଞ୍ଚିଥିଲା। ଆଉ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ମମତା ବାନାର୍ଜୀ ଏକଥା ଜମାରୁ ଶୁଣି ନଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରି ସିଧା ସିଧା କହିଥିଲେ ଯେ ମୋ ଘର ପଛପଟେ ବହୁତ ନିମ୍ବ କାଠ ଲାଗିଛି, ମୋ ଘର ପଛପଟେ ବହୁତ ନିମ୍ବ ଗଛ ଲାଗିଛି, ଓଡ଼ିଶାରୁ ମୋତେ ନିମ୍ବ କାଠ ଆଣିବାର ଆବଶ୍ୟକତା ନାହିଁ ଏବଂ ଜଗନ୍ନାଥ ଧାମ ଉପରେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ମଧ୍ୟ କରିଥିଲେ। ମମତା ବାନାର୍ଜୀ ଏହି ସମୟରେ ପଶ୍ଚିମବଙ୍ଗରେ ନିର୍ବାଚନରେ ହାରିସାରିଛନ୍ତି ଏବଂ ଟିଏମସିର ମଧ୍ୟ ଗୋଟିଏ ଖରାପ ଅବସ୍ଥା ଆସିଛି। ଏହି ସମୟରେ ପଶ୍ଚିମବଙ୍ଗରେ କିଛି ଲୋକ ସୋସିଆଲ ମିଡିଆରେ ଏହି କଥା ମଧ୍ୟ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ଯିଏ ବି ରାଜନୀତି କରିଛି, ଜଗନ୍ନାଥଙ୍କୁ ନେଇ ଯିଏ ଭୁଲ ତଥ୍ୟ ଦେଇଛି, ଜଗନ୍ନାଥଙ୍କୁ ନେଇ ଯିଏ ଭୋଟ ରାଜନୀତି କରିଛି, ତାକୁ କେବେ ବି ଭୋଟ ମିଳିନାହିଁ। ଏହି ସମୟରେ ମମତାଙ୍କ ଉପରେ ମଧ୍ୟ ଏହି ଟୀକା ଟିପ୍ପଣୀ ଦିଆଯାଉଛି ଏବଂ ରାଜନୀତିର ଏହି ଅଂଶକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଭଲ ହେଲା, ଜଗନ୍ନାଥ ଧାମ ଶବ୍ଦରୁ ଜଗନ୍ନାଥ ଧାମରୁ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ହୋଇଯାଇଛି। ଭାରତରେ କେବଳ ଚାରିଟି ଧାମ ରହିଛି, ଚାରିଟି ଧାମ ମଧ୍ୟରୁ ପୁରୀ ଗୋଟିଏ ଧାମ ଏବଂ କୌଣସି ଗୋଟିଏ ନକଲି ନାଁକୁ ସିଧାସଳଖ ଭାବରେ ଅସଲି କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ଦଣ୍ଡ ବି ଭୋଗନ୍ତି ଏବଂ ଶେଷରେ ତାହା ଜଗନ୍ନାଥଙ୍କ